ନେତାଜୀ ଯୁବକ ସଂଘ ଜଗନ୍ନାଥ ଯୁବ ପରିଷଦ ଢିଙ୍କିଆ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦୁଇଦିନିଆ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଜିଲ୍ଲାସ୍ତରୀୟ ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏରସମା ବ୍ଲକର ଭିରଙ୍ଗ ଟିମ୍ ଖୁରାଣ୍ଟ ଟିମ୍କୁ ପରାସ୍ତ କରି ବିଜୟୀ ହୋଇଛି। ସେଭଳି ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ବଛା ବଛା ଖେଳାଳିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥିଲା। କେଏସ୍ଆର୍ କ୍ଲବ କଟକ ଭଦ୍ରକ ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିବା ବେଳେ ଭଦ୍ରକ ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ତଥା ଅଞ୍ଚଳ ଜଣାଶୁଣା ଚେହେରା ଡକ୍ଟର ତନ୍ମୟ ସ୍ୱାଇଁ, ରାଜେଶ ରାଜ ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପିଙ୍କି ଦାସ, ସମାଜସେବୀ ଅନନ୍ତ ନାରାୟଣ ସ୍ୱାଇଁ, ମୁରଲୀଧର ସାହୁ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ବାଲିକୁଦା ଏରସମାର ଲୋକପ୍ରିୟ ବିଧାୟକ ଶାରଦା ପ୍ରସାଦ ଜେନା ଯୋଗ ଦେଇଥିବା ବେଳେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିବା ବେଳେ ଖେଳ ଉପରେ ବିସ୍ତୃତ ଆଲୋଚନା କରିବା ସହ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜିତ କରିଥିବା ଢିଙ୍କିଆ ଗ୍ରାମର ପୂର୍ବତନ ଖେଳାଳି ହୃଦାନନ୍ଦ ରାଉତ, ସରୋଜ ରାଉତ, ସଂଗ୍ରାମ ସିଂ, ସଂଗ୍ରାମ ଲେଙ୍କା, ପୁଷ୍ପକ ଦାସଙ୍କୁ ଧନ୍ୟବାଦ ଦେଇଥିଲେ। ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିବାରେ କାର୍ତ୍ତିକ ସରୋଜ, ହେମନ୍ତ, ସୁନୋଜ, ଦୀପକ, ଲିପୁ, ମନୁଆ, ମୁନା, ହାପି, ପ୍ରଭାସ, ପ୍ରକାଶ, କୁନା, ଜଗା ପ୍ରମୁଖ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଏ ଦୁଇ ଯୁବ ସଂଗଠନକୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଏ ଗାଁର ପରମ୍ପରାକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ତା ସହିତ ଆଜି ଯେତେ ଟିମ୍ ଆସି ଯୋଗ ଦେଇଛନ୍ତି, ସମସ୍ତେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ହାରିବା ଜିତିବା ଏ ତ ଲାଗି ରହିବ। ଯିଏ ଭଲ ଖେଳିବ ସେ ଜିତିବ। କିନ୍ତୁ ଆଜି ଫାଇନାଲ ଖେଳ ମୁଁ ଦେଖୁଥିଲି, ଫାଇନାଲ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।